ପିଲାମାନେ ଭଲ ଅଛ? ହାଇ କରିଦିଅ। ହାଇ ସବୁ। ପିଲାମାନେ ସବୁ ଏତେ ଗୁଡ଼ିଏ ବିଷୟରେ ପଢିଲେ, କାଣି ଆଙ୍ଗୁଠି, ବିଶି ଆଙ୍ଗୁଠି ସବୁ ପଢିଲେ ହେଲା ପୂର୍ବ କ୍ଲାସରେ। ଆଜି କଣ କରିବା? ଆଜି ସପ୍ତାହ ଗୁଡ଼ିକ ବିଷୟରେ ପଢିବା। ଗୋଟେ ସପ୍ତାହରେ କେତେଟା ଦିନ ଅଛି, ହେଲା, ବାର ଗୁଡ଼ିକ, ସେଗୁଡ଼ିକ ବିଷୟରେ ଆମେ ପଢିବା। ସପ୍ତାହକ କେତେ ଦିନ?
7 ଦିନ।
ସପ୍ତାହକ କେତେ ଦିନ?
7 ଦିନ।
7 ଦିନ। ସେଗୁଡ଼ିକ ନାଁ କହିବା ସବୁ।
ଆଜ୍ଞା।
ରବିବାର,
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର,
ରବିବାର। ଆଉ ଥରେ କୁହ, ରବିବାର,
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ପିଲେ, ତୁମେ କୋଉ ଦିନ ସୋମବାର ସ୍କୁଲ ଯାଉଛ?
ଆଜ୍ଞା।
ମଙ୍ଗଳବାର?
ଆଜ୍ଞା।
ବୁଧବାର ସ୍କୁଲ ଯାଉଛ?
ଆଜ୍ଞା।
ଗୁରୁବାର ସ୍କୁଲ ଯାଉଛ?
ଆଜ୍ଞା।
ଶୁକ୍ରବାର ବି ସ୍କୁଲ ଯାଉଛ। ଶନିବାର ସକାଳୁ ଯାଉଛ, ହେଲା, ଅଧାରୁ କେତେବେଳକୁ? 11ଟା ବେଳକୁ ପଳେଇ ଆସୁଛ, ହେଲା, ଅଧେ ପଢା ହଉଛି ନା। ରବିବାର ସ୍କୁଲ ଯାଉଛ? ନା। ରବିବାର କଣ? ଛୁଟି ବାର, ହେଲା, ରବିବାର ଛୁଟି ବାର। ନା ଗୁଡ଼ିକ ପଢିବା ତେବେ। ସୋମବାର, ମଙ୍ଗଳବାର,
ମଙ୍ଗଳବାର,
ବୁଧବାର, ଗୁରୁବାର,
ଗୁରୁବାର,
ଶୁକ୍ରବାର,
ଶୁକ୍ରବାର,
ଶନିବାର,
ଶନିବାର,
ରବିବାର।
ରବିବାର।
ପିଲେ, ଏବେ ମୁଁ ପଚାରିବି କୋଉ ବାର ପରେ କୋଉ ବାର ଆସେ, ହେଲା?
ଆଜ୍ଞା।
ସୋମବାର, ସୋମବାର ପରେ କୋଉ ବାର ଆସେ?
ମଙ୍ଗଳବାର।
କୋଉ ବାର ଆସେ?
ମଙ୍ଗଳବାର।
ମଙ୍ଗଳବାର। ମଙ୍ଗଳବାର ପରେ କୋଉ ବାର ଆସେ?
ବୁଧବାର।
ବୁଧବାର। ବୁଧବାର ପରେ କୋଉ ବାର ଆସେ?
ଗୁରୁବାର।
ଗୁରୁବାର। ଗୁରୁବାର ପରେ କୋଉ ବାର ଆସେ?
ଶୁକ୍ରବାର।
ଶୁକ୍ରବାର। ଶୁକ୍ରବାର ପରେ କୋଉ ବାର ଆସେ?
ଶନିବାର।
ଶନିବାର ପରେ କୋଉ ବାର?
ରବିବାର।
ରବିବାର ଛୁଟି ନା?
ଆଜ୍ଞା।
ବାର ଗୁଡ଼ିକ ଆମେ ପଢିଲେ, ହେଲା?
ଆଜ୍ଞା।
ତମେ ସବୁ ସବୁଦିନ ସ୍କୁଲ ଯାଉଛ?
ଆଜ୍ଞା।
ଶନିବାର ଦିନ ଅଳ୍ପ ସକାଳୁ ଯାଇକି ସ୍କୁଲ କଣ ଅଳ୍ପ ସମୟ ପଢିକି ପୁଣି ପଳେଇ ଆସୁଛ?
ଆଜ୍ଞା।
ହେଲା, ରବିବାର ସ୍କୁଲ ଯାଉଛ କିଏ?
ନା।
କିଏ ସୋମବାର ସ୍କୁଲ ଯାଉଛ ହାତ ଟେକ। ଆଚ୍ଛା, ମଙ୍ଗଳବାର କିଏ ସ୍କୁଲ ଯାଉଛ ହାତ ଟେକ। ବୁଧବାର କିଏ ଯାଉଛ? ରବିବାର କିଏ ଯାଉଛ ହାତ ଟେକ। ଆରେ ରବିବାର କିଏ ସ୍କୁଲ ଯାଉନ? ତେଣୁ ରବିବାର ହଉଛି